ନବୀନଙ୍କୁ ବଦନାମ କରୁଛନ୍ତି କି 3ବି? କିଏ ଏହି କୁଚକ୍ରୀ ଗୋଷ୍ଠୀ ଯାହାଙ୍କ ପାଇଁ ବାରମ୍ବାର ହାରୁଛି ବିଜେଡି? ସୋସିଆଲ ମିଡିଆରେ ବବି ଦାସଙ୍କୁ ଧୋଇଦେଲେ ଏଲିନା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅବସ୍ଥା ବଡ଼ ବେହାଲ। ଯେଉଁ ଦଳ ନମ୍ବର 1ରେ ରାଜ କରୁଥିଲା, ଆଜି ସେଇ ଦଳ 3 ନମ୍ବରକୁ ଚାଲି ଯାଇଛି, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଖୁଦ୍ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଗଲେ ନୂଆପଡ଼ାରେ, ତାପରେ ମଧ୍ୟ ଦଳ 3 ନମ୍ବରରେ। ଏଠି ଭୁଲ କାହାର? କାହା ପାଇଁ ଦଳ ହାରିଲା? ନିଜେ ଖୁଦ୍ ସୁପ୍ରିମୋ ଗଲେ, ପ୍ରଚାର କଲେ, ଦଳର ବରିଷ୍ଠ ନେତାମାନେ ମଧ୍ୟ ସେଠି ସଂଗଠନକୁ ସଜାଡ଼ିଲେ, ତାପରେ ମଧ୍ୟ ଦଳ 3 ନମ୍ବରକୁ ଗଲା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି କର୍ମୀ ଓ ନେତା। ଆଉ ଏହାରି ଭିତରେ ସିଧାସଳଖ ଭାବେ କ୍ରୀତଦାସ ଆଣ୍ଡ କୁକୁ ଟାର୍ଗେଟ କରିଛନ୍ତି ଏଲିନା। ନୂଆପଡ଼ାରେ ବିଜେଡି ଯେଉଁ ଅବସ୍ଥା ହେଲା, ତାହା ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଏକଥା ଯେଉଁ ଦଳ ରାଜ୍ୟରେ ରାଜ କରୁଥିଲା, ଆଜି ନୂଆପଡ଼ାରେ ଏମିତି ଶୋଚନୀୟ ପରାଜୟ ଦେଖିବ କେବେ କେହି ଆଶା କରିନଥିଲେ। ପ୍ରଥମ ନୁହେଁ, ଦ୍ୱିତୀୟ ନୁହେଁ, ଏବେ ତୃତୀୟ ସ୍ଥାନକୁ ଖସିଯାଇଛି ବିଜେଡି। ତେବେ ଏହା ପଛରେ କିଏ? କିଏ ନବୀନଙ୍କ ଭାବମୂର୍ତ୍ତିକୁ ମଳିନ କରୁଛି? କେଉଁ କୁଚକ୍ରୀ ଗୋଷ୍ଠୀ ଏହାର ମୁଖ୍ୟ କାରଣ? ଏବେ ଏହି ଚର୍ଚ୍ଚା ଚାଲିଛି। ବ୍ରାଣ୍ଡ ଥିଲା, ଏବେ ବିଧ୍ୱଂସ ହେଲା। ବିଜେଡି ରାଜ୍ୟରେ କେବଳ ଗୋଟେ ଆଞ୍ଚଳିକ ଦଳ ନୁହେଁ, ଏହା ଏକ ବ୍ରାଣ୍ଡ ଥିଲା। ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଜନନାୟକର ଦର୍ଜା ଦେଇଥିଲେ, କିନ୍ତୁ କିଛି ବିଜେଡି କର୍ମୀ ପାଇଁ ଆଜି ବିଜେଡି ବିଧ୍ୱଂସ ହେବାକୁ ବସିଲାଣି। ଆଉ ଯାହା ଶୁଣାଯାଉଛି, ୟା ପଛରେ କେହି ଅଣ ଓଡ଼ିଆ ନୁହେଁ, ବରଂ 3Bଙ୍କ ଏକ କୁଚକ୍ରୀ ଗୋଷ୍ଠୀ ରହିଛି। ଆଉ ବିଜେଡିର ପରାଜୟର ଆରମ୍ଭ ଏହି ତିନିଙ୍କ ହାତରୁ ହୋଇଛି। ସୂଚନା ମୁତାବକ, ବିଜେଡି ତାର ପ୍ରଥମ ପରାଜୟର ସ୍ୱାଦ ଚାଖିଥିଲା ଧାମନଗରଠାରେ, ଯେଉଁଠି ଦଳ ତାର ଓଭର କନଫିଡେନ୍ସ ଆଉ ଭୁଲ ପ୍ରାର୍ଥୀ ଚୟନ ପାଇଁ ପରାଜୟ ଦେଖିଲା। ରାଜୁ ଦାସ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ। ଦଳ ତାଙ୍କୁ ଟିକେଟ ନ ଦେଇ ଅବନ୍ତୀ ଦାସଙ୍କୁ ଟିକେଟ ଦେଲା। କହିଲା ଯେ ବିଜେଡି ମା ମାନଙ୍କୁ ସମ୍ମାନ ଅଧିକାର ଦିଏ। ବାସ୍, ଆରମ୍ଭ ହେଲା ଗୋଷ୍ଠୀ କନ୍ଦଳ। ଦଳରେ ଚାଲୁଥିବା ତୁ ତୁ ମେ ମେ ପଦାରେ ପଡ଼ିଲା। ବିଜେଡି ଛାଡ଼ିଲେ ରାଜୁ ଦାସ ଆଉ ସ୍ୱାଧୀନରେ ଲଢ଼ିଲେ। ପରେ ବିଜେଡି ସେଠି ତାର ପରାଜୟ ଦେଖିଲା। ତେବେ ଏହି ସମୟରେ ବିଜେଡିର ସାଧାରଣ ସମ୍ପାଦକ ବବି ଦାସ, ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟ ନିର୍ବାଚନ ଦାୟିତ୍ୱରେ ଥିଲେ। ଏହି ତିନି ରାଜନେତାଙ୍କ ସ୍ୱାର୍ଥ ଓ ଅହଙ୍କାର ପାଇଁ ବିଜେଡି ସେଠି ଧରାଶାୟୀ ହେଇଥିଲା। କିନ୍ତୁ ବିଜେଡି ସେଠି ଶିଖିବା ଦୂରର କଥା, କଥାକୁ ଛୋଟ ଭାବି ଅଣଦେଖା କରିଲା। ସେଇଠାରୁ ହିଁ ବିଜେଡିର ପତନ ଆରମ୍ଭ ହେଲା, ଯାହାକୁ ଏବେ ଯାଏଁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଏଭଳିକି ବିଜେଡି କର୍ମୀମାନେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ ଏଲିନା ଦାସ ସିଧାସଳଖ ଭାବେ ବିଜେଡିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଲେଖିଛନ୍ତି, ଧାମନଗର ଉପନିର୍ବାଚନରୁ ଆରମ୍ଭ ବିଜେଡିର ପତନ, କେହି କଲେ ନାହିଁ ମାନସ ମନ୍ଥନ, ସେହି ନେତା ପୁଣି ନେଲେ ଦାୟିତ୍ୱ, ନୂଆପଡ଼ାରେ ହେଲା ବିଧ୍ୱଂସ। ପ୍ରକୃତରେ କ'ଣ ଅଣ ଓଡ଼ିଆ ସବୁ ଦୋଷ? ସବୁରି ମୂଳରେ କ୍ରୀତଦାସ। ହେ ମହାପ୍ରଭୁ, ଗୋଟିଏ ବିଜେଡି କର୍ମୀଙ୍କୁ ସାହା ହୁଅ ବୋଲି ସେ ଲେଖିବା ସହିତ ଏକ କୁଚକ୍ରୀ କୋଟେରୀ ଗ୍ରୁପ ଭିତରେ ଦଳକୁ ଉଦ୍ଧାର କର ବୋଲି ଲେଖିଛନ୍ତି ଏଲିନା, ଯାହା ବିଜେଡିରେ ନିଆଁ ଲଗାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।